ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ଆଜି ଯାଉଛୁ ରାମେଶ୍ୱରମ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ସ୍ଥାପିତ ଯେଉଁ ଲିଙ୍ଗ ଆଜି ପ୍ରସିଦ୍ଧ ରାମେଶ୍ୱର ନାମରେ। ଆମେ ଯାଉଛୁ ଭୁବନେଶ୍ୱର ରାମେଶ୍ୱରମ ଏକ୍ସପ୍ରେସ୍। ହର ହର ମହାଦେବ।
ଆମେ ଏବେ ଅଟୋରେ ବସିଗଲୁ। ଦେଖନ୍ତୁ, ଆମେ ଏବେ ଅଟୋରେ ଯାତ୍ରା କରୁଛୁ ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖକୁ। ଏବେ ଆମର ଅଟୋ ଚାଲିଲା। ବର୍ତ୍ତମାନ ବାବା ଆଖଣ୍ଡଳମଣି ମନ୍ଦିର କ୍ରସ୍ କଲୁ। ଏବେ ଆମର ଡ୍ରାଇଭର ଅଛି ଅନ୍ତର, ତାଙ୍କ ପାଖରେ ବସିଛନ୍ତି ଆଉ ଏପଟେ ଆମ ସାଇଡ଼ରେ ବସିଛନ୍ତି ଅଜିତ, ଆଉ ମୁଁ, ଆଉ ଏପଟେ ଆମ ମଉସା। ଏବେ ଆମେ ବର୍ଷା ପାଖାପାଖି ହେଇଗଲୁ। ଏବେ ଆମର ଅଟୋ ଚାଲିଛି ଭୁବନେଶ୍ୱର ରେଲୱେ ଷ୍ଟେସନ ଅଭିମୁଖେ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ରେଲୱେ ଷ୍ଟେସନ ପାଖରେ। ବର୍ତ୍ତମାନ ଆମେ ଟ୍ରେନ୍ ଅପେକ୍ଷାରେ ରହିଅଛୁ। ଟ୍ରେନ୍ କେତେବେଳେ ଆସିବ, ଆମେ ଆମ ଯାତ୍ରା ଆରମ୍ଭ କରିବୁ ଟ୍ରେନରେ ବସିକରି। ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ଆଜି ଯାଉଛୁ ରାମେଶ୍ୱର, ଭୁବନେଶ୍ୱର ରାମେଶ୍ୱର।
का सामना कर सके।
आपके हर फाइनेंशियल इमरजेंसी में आपके साथ मणप्पुरम फाइनेंस, जो लाए हैं इजी गोल्ड स्कीम, जिसमें जितने दिनों का होगा लोन, उतना ही होगा इंटरेस्ट।
अधिक जानकारी के लिए आज ही विजिट करें नजदीकी मणप्पुरम फाइनेंस शाखा में या टोल फ्री नंबर 1800 420 2233 पर कॉल करें।
गाड़ी संख्या 06095 तांबरम संतरागाछी स्पेशल 2 नंबर प्लेटफॉर्म ରେ କିଛି।
ଆମେ ଏବେ ଟ୍ରେନରେ ବସିଛୁ। ଦେଖନ୍ତୁ ଟ୍ରେନର ଦୃଶ୍ୟ ସବୁ। ମୋ ପାଖରେ ଅଜିତ ବସିଛି, ଏପଟେ ଅନୁ, ଆମେ ସବୁ ଟ୍ରେନରେ ବସିଛୁ ରାମେଶ୍ୱର ଯିବା ଲାଗି। ଦେଖନ୍ତୁ, ଏଇଟା ହେଉଛି ଆମ ଟ୍ରେନର କେତେ ସଫା ସୁତୁରା ସବୁ ରହିଛି। ଦେଖନ୍ତୁ, ଟ୍ରେନର ଟଏଲେଟ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଟଏଲେଟ୍ କେତେ ପରିଷ୍କାର ପରିଚ୍ଛନ୍ନ ଅଛି ଆମ ଭାରତୀୟ ରେଳ। ଏପଟେ ସୁଶାନ୍ତ ତାର ବସିଛି। ଦେଖନ୍ତୁ, ଟ୍ରେନର ସିଟ୍ ସବୁ କେତେ ପରିଷ୍କାର ରହିଛି। ଦେଖନ୍ତୁ, ସୁଶାନ୍ତ ଆଉ ମୁଁ ବସିଛୁ ଗୋଟେ ଜାଗାରେ, ଆଉ ତିନି ଜଣ ଅନୁ ମୁଁ ହେଇକା ସିଏ ତିନି ଜଣ ଆଉ ଗୋଟେ ଜାଗାରେ ବସିଛନ୍ତି। ଆମେ ଟୋଟାଲ ପାଞ୍ଚ ଜଣ। ଆମେ ଦୁଇ ଜଣ ଗୋଟେ ଜାଗାରେ ରହିଯାଇଛୁ। ଏବେ TTI ଆସିଲା। ଏବେ TTI ତାଙ୍କର ଚେକ୍ କରୁଛନ୍ତି, ଆମ ସିଟ୍ କନଫର୍ମ କରାଉଛନ୍ତି। ଏବେ ସିଏ ଚାଲିଗଲେ।
ହଁ, ନା ଆଉ। ଫୋନ୍ ଆସିଥିଲା।
ଏବେ ଚିଲିକା ଦେଖନ୍ତୁ। ଇଏ ହେଉଛି, ଆମେ ଏବେ ଚିଲିକା ପାଖରେ ପହଞ୍ଚିଗଲୁ। ଏଠି ସୁଶାନ୍ତ ବସିଛି। ଚିଲିକାର ଦୃଶ୍ୟ ସବୁ ଆମେ ଦେଖୁଛୁ। ଏପଟେ ମୁଁ ଚିଲିକାର ଦୃଶ୍ୟ ବର୍ତ୍ତମାନ ଦେଖୁଛୁ ଗାଡ଼ି ଟ୍ରେନ୍ ଭିତରେ ବସିକି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ଚିଲିକା। ଆମେ ସେଇ ଚିଲିକା କରେ କରେ ଏବେ ଯାଉଛୁ। ଟ୍ରେନ୍ ଆମର ଯାଉଛି। ବହୁତ ସୁନ୍ଦର ଲାଗୁଛି ଦୃଶ୍ୟ।
କହୁନି ଆଉ ଗୋଟେ ଆସିବ, ତୁ କହିଲା ନାହିଁ ଆଉ ଆସିବନି।
ଧୀରେ ଧୀରେ ଆଗକୁ ଚାଲିଛି ଆମ ଟ୍ରେନ୍। ଦେଖନ୍ତୁ ଚିଲିକାର ସମ୍ପୂର୍ଣ୍ଣ ଦୃଶ୍ୟ। ଏପଟେ ସୁଶାନ୍ତ ତାର ଭିଡ଼ିଓ କରିବାରେ ଲାଗିଛି।
ଚିଲିକା।
ମୁଁ ବି ମଧ୍ୟ ଭିଡ଼ିଓ କରିଛି।
କୁହୁଡ଼ି ଏପର୍ଯ୍ୟନ୍ତ ଅଛି ନାଇଁ, ଦେଖାଯାଉ।
ଇଏ ହେଉଛି ଆମ ଚିଲିକା, ପୁରା ନୀଳ।
ପାଖରେ ଆଉ ଚିଲିକା ଆଉ।
ନୀଳ ସମୁଦ୍ର ଭଳିଆ ହୋଇଅଛି ଚିଲିକା ଆମର। କୁହୁଡ଼ି ଅଛି। ଏଇଟା ଆମେ ଟ୍ରେନରେ ଭିଡ଼ିଓ କରିଛୁ। ପୁଣି ଆଉ ଥରେ ସେଇ ଚିଲିକାର ଦୃଶ୍ୟ। ଚିଲିକାର କରେ କରେ ଟ୍ରେନରେ ଆମେ ଯାଉ ଯାତ୍ରା କରୁଛୁ। ସୁଶାନ୍ତ ଭିଡ଼ିଓ ତାର ଜାରି ରଖିଛି।
ଏଇଟା ବଢ଼ିଆ ଭ୍ୟୁ ଆସୁଛି।
ବହୁତ ସୁନ୍ଦର ଦୃଶ୍ୟ। ଆମେ ଟ୍ରେନ୍ ଭିତରେ ଥାଇକି ଭିଡ଼ିଓ କରୁଛୁ।
ଏଇଠି ବେଙ୍ଗଳା ମେସିନ୍ ଥୁଆ ହେଇଛି। ଧାନ ଉଠିବ, ଧାନ ଅଲଗା, ଫାଳ ଅଲଗା। ଆଉ ଯାହା ବଡ଼ ବଡ଼ ରହିଲା ନିଆଁ ଲଗେଇଦେବ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିଶାଖାପାଟଣା ଷ୍ଟେସନ ପାଖରେ, ଯେଉଁଠାରେ ଆମ ସାଙ୍ଗ ବିକ୍ରମ ଆସିବାର ଥିଲା ଆମ ପାଇଁ ଖାଦ୍ୟ ନେଇ। ଆମେ ତାରି ଅପେକ୍ଷାରେ ରହିଛୁ। ସିଏ ଏବେ ଖାଦ୍ୟ ନେଇକି ଆମ ପାଇଁ ଆସିବ, ଜୋସା। ଏବେ ଟ୍ରେନ୍ ଭିତରେ ସୁଶାନ୍ତ ଆଉ ମୁଁ ଅପେକ୍ଷା କରିଛୁ। ଏବେ ଆମ ସାଙ୍ଗକୁ ଅପେକ୍ଷା ରହିଲୁ। ଏଇଠି ଇଞ୍ଜିନ୍ ଚେଞ୍ଜ ହେବ। ଯାହା ହଉ, ଆମ ସାଙ୍ଗ ବର୍ତ୍ତମାନ ଆସିଗଲା।
ଯାଉ।
ବିକ୍ରମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇ। ଟିକେ ସାଇଡ୍।
କାହା ସହିତ ଆସିଥିଲେ କି?
ଆହୁରି କିଏ ଆସିବ? ତମର ଗଲା ଫୋର।
ଓହୋ, ହଁ, ନା, ଆପଣ ଇଲେକ୍ଟ୍ରିକ୍ ବିଲ୍ କଥା କହୁଛନ୍ତି ନା? ଲାଇଟ୍ ଅଛନ୍ତି ଟିପି କେଟରେ। ହଁ, ନା, ବୁଝିଲି, ଟିପି କେଟରେ।
ଅଜି ଆସିଗଲେ।
କଟକ ଯିବନି ନା କଣ?
କଟକ ଆସିଥିଲି ଭାଇ, ଯୋଉ ମଝିରେ।
ଏବେ ଯାଇଥିଲି।
ମକର ସଂକ୍ରାନ୍ତିରେ ଆସିଥିଲି, ଦେହ ଭଲ ନଥିଲା, ଏପଟେ ସେପଟେ ବୁଲି।
କଟକ ଜଏନ୍ କରିଗଲେ ଆଉ ଥରେ।
କୋଉଠି ମୁଁ? ନା ମ।
ଭଲ ହୁଅନ୍ତା, ଏବେ ଅଛି।
ଏବେ ଅଛି।
ଇଏ ପା ଆଉ ନାହିଁ।
ନାଇଁ, ବବ୍ କଟ୍ ଆସିଛି ବୋଲି ଭାଇ କହୁଛି।
ହଁ, ବବ୍ କଟ୍।
ଖାଲି ଜେଇ ବି ମତେ କଥାବାର୍ତ୍ତା ହେଲା, ଜଏନ୍, ମୁଁ କହିଲି ନାଇଁ, ମୁଁ ଯିବାକୁ ଇଚ୍ଛା ହଉନି, ପିଲାମାନେ ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ସେଟିଂ ହେଇଗଲା।
ଆଉ କଣ କରିବା?
ଇଆଡ଼େ ରହିଲା, ଆଉ ଯିବନି ବୋଧେ।
ଯାହା ହଉ, ଆମ ସାଙ୍ଗ ସହିତ ବହୁତ ଦିନ ପରେ ଭେଟ ହେଲୁ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆସିଲା କ'ଣ ଏଇପଟେ ତ ଯିବ ଆଉ ନା?
ହଁ, ଏପଟେ ତ ଯିବ ଆଉ।